ମାନେ ହୋଟେଲ ଆଗରେ ତାଙ୍କୁ ସିକ୍ୟୁରିଟି କରି ରଖାହେଇଛି, ଛଡ଼ା ମାନେ ଠିଆ କରାହେଇଛି। କ'ଣ ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଠାକୁର ଥାଇଲାଣ୍ଡରେ ହେଉଛି ସିକ୍ୟୁରିଟି? ସେ କିଏ ହୋ ଥାଇଲାଣ୍ଡ? ନାଇଁ, ପ୍ରଥମେ ହେଉଛି ଜାତିର ପିତାଙ୍କୁ ଅସମ୍ମାନ ବରଦାସ୍ତ କରାଯିବ ନାହିଁ। ଆମ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ, ତାଙ୍କୁ ଆଉ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କୁ ଯେଉଁଭଳି ଥାଇଲାଣ୍ଡରେ ଇଏ ଯେଉଁଭଳି ଅପମାନିତ ହେଇଛି, ମାନେ ହୋଟେଲ ଆଗରେ ତାଙ୍କୁ ସିକ୍ୟୁରିଟି କରି ରଖାହେଇଛି, ଛଡ଼ା ମାନେ ଠିଆ କରାହେଇଛି। କ'ଣ ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଠାକୁର ଥାଇଲାଣ୍ଡରେ ହେଉଛି ସିକ୍ୟୁରିଟି? ସେ କିଏ ହୋ ଥାଇଲାଣ୍ଡ? ତମେ ଯଦି ଭାରତର ମହାପୁରୁଷଙ୍କୁ ସମ୍ମାନ ଦେଇପାରୁନା, ତାହେଲେ ତମେ କେଉଁ ଭଳି ଗୋଟେ ରାଜ୍ୟ, ଅପଦାର୍ଥ ରାଜ୍ୟ। ତେଣୁ ତମେ ଏ ଯେଉଁ ଆମ ଜାତିର ପିତାଙ୍କୁ ଯେଉଁଭଳି ଅସମ୍ମାନ କରିଛ, ତାଙ୍କୁ ତାଙ୍କ ଯଥାୋଚିତ ସମ୍ମାନ ଦିଆଯାଉ। କାରଣ ଇଏ ଗୋଟେ ଭାରତ, ଗୋଟେ ଦେଶ, ଦେଶ ଭିତରେ ସମ୍ପର୍କ ଭଲ ହେବା ଦରକାର। ଆମର ଭାରତୀୟ ବୈଦେଶିକ ନୀତି ସାରା ବିଶ୍ୱରେ ଅଲଗା। ଆମେ ଶତ୍ରୁକୁ ମଧ୍ୟ ନିଜର କରିକି ଚାଲୁ, ଭାରତର ଷ୍ଟ୍ରାଟେଜି। ତେଣୁ ଆପଣ ଥାଇଲାଣ୍ଡ ଆମ ସାଙ୍ଗରେ ବ୍ୟକ୍ତିଗତ ଭାବେ କୌଣସି ଶତ୍ରୁତା ଭାରତ ସହିତ ନାହିଁ। ଆମ ମହାପୁରୁଷଙ୍କୁ ସମ୍ମାନ ମାନେ ବେସମ୍ମାନ କରିବାରୁ ବା ତାଙ୍କୁ ତାଙ୍କ ହୋଟେଲ ଆଗରେ ସିକ୍ୟୁରିଟି କରିବାରୁ ଆମେ ତାଙ୍କ ବିରୋଧରେ ଯାଉଛୁ। ମାତ୍ର ଥାଇଲାଣ୍ଡ ଆମର ବାସ୍ତବରେ ଶତ୍ରୁ ନୁହଁ। କିନ୍ତୁ ତାଙ୍କର ସରକାର ଆଉ ଆମ କେନ୍ଦ୍ର ସରକାର ଆଉ ଆମ ରାଜ୍ୟ ସରକାର ଏ ବାବଦରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଗଭର୍ଣ୍ଣରଙ୍କ ମାଧ୍ୟମରେ ରାଷ୍ଟ୍ରପତିକି ଜଣାଯାଉ, ରାଷ୍ଟ୍ରପତି ତାଙ୍କ ସରକାରଙ୍କୁ ଜଣେଇ ଇଏ ପଦକ୍ଷେପ ତାଙ୍କ ଉପରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରତିମୂର୍ତ୍ତିକୁ ଯଥାୋଚିତ ସମ୍ମାନ ଦିଆଯାଉ ବିଦେଶରେ। ଏହା ହିଁ ଆମର ଦାବି ଆଜିର ଏଇ ଯେଉଁ ଗାନ୍ଧୀ ଜୟନ୍ତୀରେ। ନାଇଁ, ପ୍ରଥମେ ହେଉଛି ଜାତିର ପିତାଙ୍କୁ ଅସମ୍ମାନ ବରଦାସ୍ତ କରାଯିବ ନାହିଁ। ଆମ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ, ତାଙ୍କୁ ଆଉ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କୁ ଯେଉଁଭଳି ଥାଇଲାଣ୍ଡରେ ଇଏ ଯେଉଁଭଳି ଅପମାନିତ ହେଇଛି, ମାନେ ହୋଟେଲ ଆଗରେ ତାଙ୍କୁ ସିକ୍ୟୁରିଟି କରି ରଖାହେଇଛି, ଛଡ଼ା ମାନେ ଠିଆ କରାହେଇଛି। କ'ଣ ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଠାକୁର ଥାଇଲାଣ୍ଡରେ ହେଉଛି ସିକ୍ୟୁରିଟି? ସେ କିଏ ହୋ ଥାଇଲାଣ୍ଡ? ତମେ ଯଦି ଭାରତର ମହାପୁରୁଷଙ୍କୁ ସମ୍ମାନ ଦେଇପାରୁନା, ତାହେଲେ ତମେ କେଉଁ ଭଳି ଗୋଟେ ରାଜ୍ୟ, ଅପଦାର୍ଥ ରାଜ୍ୟ। ତେଣୁ ତମେ ଏ ଯେଉଁ ଆମ ଜାତିର ପିତାଙ୍କୁ ଯେଉଁଭଳି ଅସମ୍ମାନ କରିଛ, ତାଙ୍କୁ ତାଙ୍କ ଯଥାୋଚିତ ସମ୍ମାନ ଦିଆଯାଉ। କାରଣ ଇଏ ଗୋଟେ ଭାରତ, ଗୋଟେ ଦେଶ, ଦେଶ ଭିତରେ ସମ୍ପର୍କ ଭଲ ହେବା ଦରକାର। ଆମର ଭାରତୀୟ ବୈଦେଶିକ ନୀତି ସାରା ବିଶ୍ୱରେ ଅଲଗା। ଆମେ ଶତ୍ରୁକୁ ମଧ୍ୟ ନିଜର କରିକି ଚାଲୁ, ଭାରତର ଷ୍ଟ୍ରାଟେଜି। ତେଣୁ ଆପଣ ଥାଇଲାଣ୍ଡ ଆମ ସାଙ୍ଗରେ ବ୍ୟକ୍ତିଗତ ଭାବେ କୌଣସି ଶତ୍ରୁତା ଭାରତ ସହିତ ନାହିଁ। ଆମ ମହାପୁରୁଷଙ୍କୁ ସମ୍ମାନ ମାନେ ବେସମ୍ମାନ କରିବାରୁ ବା ତାଙ୍କୁ ତାଙ୍କ ହୋଟେଲ ଆଗରେ ସିକ୍ୟୁରିଟି କରିବାରୁ ଆମେ ତାଙ୍କ ବିରୋଧରେ ଯାଉଛୁ। ମାତ୍ର ଥାଇଲାଣ୍ଡ ଆମର ବାସ୍ତବରେ ଶତ୍ରୁ ନୁହଁ। କିନ୍ତୁ ତାଙ୍କର ସରକାର ଆଉ ଆମ କେନ୍ଦ୍ର ସରକାର ଆଉ ଆମ ରାଜ୍ୟ ସରକାର ଏ ବାବଦରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଗଭର୍ଣ୍ଣରଙ୍କ ମାଧ୍ୟମରେ ରାଷ୍ଟ୍ରପତିକି ଜଣାଯାଉ, ରାଷ୍ଟ୍ରପତି ତାଙ୍କ ସରକାରଙ୍କୁ ଜଣେଇ ଇଏ ପଦକ୍ଷେପ ତାଙ୍କ ଉପରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରତିମୂର୍ତ୍ତିକୁ ଯଥାୋଚିତ ସମ୍ମାନ ଦିଆଯାଉ ବିଦେଶରେ। ଏହା ହିଁ ଆମର ଦାବି ଆଜିର ଏଇ ଯେଉଁ ଗାନ୍ଧୀ ଜୟନ୍ତୀରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।